ଉପକଣ୍ଠ ତକତପୁରଠାରେ ଥିବା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। 2017ରୁ 2019ରେ ପାଠ ପଢ଼ି ବ୍ୟାକ୍ ଲଗାଇଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ପୁନଃ ପରୀକ୍ଷା କରାଯାଇନଥିଲା, ଯାହାଫଳରେ ଛାତ୍ରଛାତ୍ରୀ ଏ ବାବଦରେ ଅଧ୍ୟକ୍ଷଙ୍କ ପାଖରେ ଦାବି କରିଥିଲେ। ହେଲେ ଏ ବାବଦରେ କୌଣସି ପଦକ୍ଷେପ ନିଆନଯାଇ ଦୀର୍ଘ 2 ବର୍ଷ ଧରି କଲେଜ ପକ୍ଷରୁ ତାରିଖ ଉପରେ ତାରିଖ ଦେଇ ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅସନ୍ତୁଷ୍ଟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ବ୍ୟାକ୍ ପେପର କ୍ଲିୟର ହେଉନଥିବା ଯୋଗୁଁ କୌଣସି କ୍ଷେତ୍ରରେ କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ତେଣୁ ନିଜ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଥିବାର ଅଭିଯୋଗ କରିଛନ୍ତି ସେମାନେ। ଶିଳ୍ପ ତାଲିମ କେନ୍ଦ୍ରର ଅସହଯୋଗ ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ପ୍ରଶାସନିକ ବ୍ଲକକୁ ତାଲା ପକାଇବା ସହ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।